Hi friends, good morning. Welcome to our new vlog. ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଉଠି ଯାଇଛନ୍ତି ଆଜି, କାରଣ କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଅଭ୍ୟାସଟା ବଦଳାଇବାକୁ ପଡ଼ୁଛି। ଲେଟ୍ରେ ଟିକେ ଉଠୁଥିଲୁ, 7ଟା 10, 7ଟା 15 ଉଠୁଥିଲୁ, କିନ୍ତୁ ଆଜି 6:30 ସୁଦ୍ଧା ଉଠିଯାଇଛି। ଆଜି ମ୍ୟାଡ଼ାମ୍ ଆମର କରୁଛନ୍ତି କି ତରକାରୀ ଗୋଟେ? କ'ଣ ତରକାରୀ କରୁଛ?
ଆଜି ଆମ ବାଡ଼ି ପୋଇ, ବାଡ଼ି ବାଇଗଣ ତରକାରୀ ହେଉଛି।
ବାଡ଼ି ପୋଇ, ଆଳୁ, ବାଇଗଣ, ଟମାଟୋ ପକେଇ ତରକାରୀ।
ନିଜେ କରିକି ଗୋଟେ ଜିନିଷ ମାନେ ଲଗେଇବା, ତା ଦେହରେ ଫଳ ହବା, ସକ୍ସେସ୍ ହବା ଗୋଟେ ବହୁତ ଖୁସିର ଜିନିଷ। ଯାହା ହଉ, ସେଇଟା ଆମେ ଆଜି ଆଉ ଯେତିକି ବାଇଗଣ ହେଇଥିଲା ବି ଦିଟା ଗଛରେ, ମାଙ୍କଡ଼ ସବୁ ତାକୁ ଖାଇଦେଲା।
ମାଙ୍କଡ଼ ଖାଇଥିବ କାହିଁକି, ଆମେ ସେଇ ଯାକୁ ଖାଇ ଦେଇଛୁ। ଆଜି ସକାଳୁ ସକାଳୁ ହେଇଯାଇଛି। ଅବି ଫ୍ରେଶ୍ ହେଇଯିବା। ଟାଇମ୍ ଅଲରେଡ଼ି ହେଇସାରିଲାଣି 7ଟା 25। ଆଉ ଯିବା ଅଫିସ୍ ଯିବା। ଅଫିସରେ ବହୁତ କାମ। ଦେଖନ୍ତୁ, ଆଉ ଗୋଟେ ମୋର ପୁଅ କ'ଣ କରୁଛି। ମୋ ପୁଅ ଦେଖନ୍ତୁ, ସ୍କୁଲ ନାହିଁ, ସେଥିପାଇଁ ସିଏ ବାବୁ ଆମର ଶୋଇବେ, 9:30 ପର୍ଯ୍ୟନ୍ତ ଶୋଇବେ। ଦେଖନ୍ତୁ, ଉଠିବାର ନାଁ ନାହିଁ, ଡାକିଲେ ବି ଉଠିବାର ନାହିଁ, ଘୋଡ଼େଇ ହେଇକି ଶୋଇଛନ୍ତି। ଏଇମାନେ କହିଲେ କ'ଣ କରିବି କି ଉଠିକି? ଏଇ ବାବା, ଉଠିଯା। ଆଁ, ଉଠୁନୁ, ଉଠିଯା, ଉଠିଯା। ଆଉ ଦେଖନ୍ତୁ, ସେପଟରେ ଆମ ଝିଅ, ସିଏ ଉଠି ସାରିଲାଣି, 6:30 ବେଳୁ ଉଠି ସାରିଲାଣି। ଉଠିକି ଦେଖନ୍ତୁ କ'ଣ କରୁଛି। ଏ ମାମା, କ'ଣ କରୁଥିଲ ମା? ଆଁ, କିଛି ବି ନୁହେଁ। ଆଉ ସେଠି କ'ଣ କରୁଛୁ? ଗ୍ରିଲରେ ଠିଆ ହେଇଛୁ। Okay.
ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ଛୁଟି ଅଛି ବୋଲିକି କି ନାଟକ ଚଲାଉଛନ୍ତି ମାନେ ଖାଇ ପିଇ ସାରିକି। ବାବୁ ତ ଆମର ଅଫିସ ପଳେଇଲେଣି। ଆଉ ଇଏ ଦେଖ, ଇଏ କ'ଣ କରୁଛି ଏଠି ବସିକି। ପାଠ ପଢ଼ିବାର ନାଁ ନାହିଁ। ମୁଁ ଖେଳୁଛି। ଆଉ କାଲି ସ୍କୁଲ ଖୋଲିଯିବ, ଖେଳୁଥିବୁ। ଏତେବେଳକୁ ଯାଇକି ସ୍କୁଲରେ ଖେଳୁଥିବୁ।
ଗୋଡ଼ କଣ ହେଇଗଲା? ଗୋଡ଼ କଣ ହେଇଗଲା?
ଖାଲି ଖେଳ। ହାଇ କରିଦେ ଟିକେ। ଖରାରେ ଅନେଇ ପାରୁନି ମୋ ପୁଅ, କ'ଣ କରିବ ସେ? ଆଉ ଟିକେ ହାଇ କରିଦେଲେ ଦେଖିଆ। ଆରେ, ଦେଖିକି କରୁନ ଏଠି ଟିକେ। ଆଖି ଦେଖ, ଖୋଲୁନି ତାର। ନାଇଁ, ମୋ ଝିଅ ଆଇଲା।
ମୋ ବେଶ।
ହାଇ କରିଦେ ମା।
ମୋ ବେଶ କହିଲି ଯାଇଲୁ।
ଉପ୍ସି।
ତୋର ବେଶ ଏଟା।
ଆମେ ଆସିକି ଟିକେ ବସିଛୁ ଫ୍ରେଣ୍ଡସ୍ ଟିକେ।
ଏବେ ସେଇଠୁ ପୁରା ସେଇଠୁ ଏ ପୁରା ଦେଖ, ସେଇ ଲାଇନ ଯଦି ଯାଇଛି ନା, ସେଇଟା ତୋ ବେଶ।
କଣ କରିବୁ, ପିଲାମାନେ ଖେଳିବା ପାଇଁ ବସିଛୁ। କାମ ସବୁ ସରିଲାଣି, କାମ ଆଉ କିଛି ନାହିଁ ନା ହେଲେ ବାପା। ଅରେଞ୍ଜ ଫରେଞ୍ଜ ଖାଇକି ଆମେ ଏଠି ବସିଛୁ ଆଉ ଛାତ ଉପରେ। ଆଉ ଅଛି କିରେ? ଆଉ ଦେଖନ୍ତୁ କ'ଣ ହଉଛି, ମୋ ପୁଅ ସ୍କୁଲ ନାହିଁ ବୋଲି ଖାଲି ପାଗଳା ଭଳିଆ ହେଉଛି। କାଲି ସ୍କୁଲ ଯିବୁ ନା?
ନା।
ଆଉ?
ମୁଁ ଯିବିନି।
କ'ଣ କରିବୁ?
ମୁଁ ଏଠି ଘରେ ବସିବି।
ଘାସ କାଟିବାକୁ ଯିବୁ? ଆଉ କ'ଣ କରିବାକୁ ଯିବୁ? ଗୋବର ଉଠେଇବାକୁ? ଗୋବର ଉଠେଇବାକୁ, ଗାଈ ଚରିବାକୁ?
ନା।
ଆଉ କ'ଣ କରିବାକୁ ଯିବୁ?
ମୁଁ ତମ ମୁଣ୍ଡରୁ ଉଙ୍କୁଣି ନିକାଲ କରିବି।
ତୋ ମୁଣ୍ଡରୁ ଆସୁନୁ, ତୋ ମୁଣ୍ଡରେ ତ ଉଙ୍କୁଣି ଭର୍ତ୍ତି ହେଇଛି, ଆ ନିକାଲିବି।
ତମ ମୁଣ୍ଡରୁ ନିକାଲିବି।
ହଁ, ତୋରି ମୁଣ୍ଡରେ ଅଛି। ଆ ଘାସ କାଟିବାକୁ ଯିବୁ ନା? ସ୍କୁଲ କାଲି ଯିବୁ ନା? ଯିବୁନୁ? ଆଉ ତାହେଲେ ହଷ୍ଟେଲ ଯିବ 2 ଜଣ ଯାକ, ଆଉ କ'ଣ?
ନା।
ଆଉ କୋଉଠି ଯିବ?
ଘରେ ବସିବି।
ଘରେ ବସିବ କାଇଁ? ମାଣ୍ଡା ପାଠ ସାଠ ପଢ଼ିବନି, ଘରେ ବସି କ'ଣ କରିବ?
ଟିଭି ଦେଖିବୁ।
ଟିଭି ଫିଭି ସବୁ କାଢ଼ିକି ଆଜିଠାରୁ ରାତିକି ରଖିଦେବୁ ବନ୍ଦ କରିକି।
ନା।
ସଇଲା।
ନା। ନା।
କ'ଣ ନା? ମୋ ଗୋଡ଼ ଧର ନା, ସକାଳୁ ସକାଳୁ ପଇସା ପତ୍ର ନାହିଁ ମୋର, ବେକାରେ କୋଉଠୁ ଆଣିକି ତତେ ଦେବି ଏନା କଣ?
ନା, ଟିଭି ଅଫ୍ କରିବନି।
TV off.
ନା।
ତୁ ଆଉଟ୍।
ନା।
ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଏବେ ଆସିଯାଇଛି ଖାଇବାକୁ।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ କ'ଣ କ'ଣ ବନେଇଛନ୍ତି ଦେଖିବା। ବନେଇଛନ୍ତି ଭାତ, ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ। ଆମ ପୋଇ ଯେଉଁ ହେଇଥିଲା ଆମ ଗଛରେ, ସେ ପୋଇ ଆଉ ଚିଙ୍ଗୁଡ଼ି ଚଟଣି ଟିକେ ହେଇଛି, ଭଜା, ଆଚାର। ଆଉ ଆଜି କିଛି ନାହିଁ।
ଆଉ କ'ଣ ଖାଇବ?
ଦେଖିବା ଏତିକି।
ସବୁଦିନ ଖାଲି 10 5 ପ୍ରକାର ଖାଇବ ନା?
ନାଇଁ।
ଆଜି ଗୋଟେ ଦି ପ୍ରକାର ଖାଇବାଟା ଆଡଜଷ୍ଟମେଣ୍ଟ କରିନିଅ।
ଠିକ୍ ଅଛି। ହଉ, ଖାଇଦେବା। ହଉ, ଚାଲ ଖାଇବା।
ଆମେ କ'ଣ ଖାନଦାନୀ ଘର
ପିଲା ନୁହଁ କି?
ପିଲା।
ଆଉ
ଆମେ ଖାନଦାନୀ ଘରର ପିଲା।
ଆଉ କ'ଣ ହେଲା?
କ'ଣ ଖାଇ ପିଇ ଦେଲ, ବାହାରିଗଲ?
ହଁ, ଖାଇବାକୁ ଆଇଥିଲି, ଖାଇ ପିଇକି ବାହାରିବିନି ଆଉ କ'ଣ ଶୋଇବି? ଶୋଇବାକୁ ଆଇଥିଲି।
ହଁ, ଆମ ସାଙ୍ଗରେ
କାମ କଲେ ପେଟକୁ ଦାନା ଆସିବ। ଦାନା ଆସିଲେ ପେଟରେ ଖାଇକି ଶୋଇବି, ନହେଲେ ତମେ ଜାଣିଛ ମୁଁ ବିନା ଖାଇବାରେ ଶୋଇପାରେନି। ହେଲା।
ବିନା ଖାଇବାରେ କାହିଁ ଶୋଇବା? ଖାଇବା ପିଇବାକୁ ଦେଲି, ଖାଇଲ। ଆଉ ଭାତ, ପୋଇ ତରକାରୀ ଆଉ ଆଚାର।
ସେତିକି କରିବାକୁ ଯିବାକୁ ପଡିବ ତ, ଖଟିବାକୁ ପଡିବ ଦାଦନ।
ଦାଦନ କାହିଁ ଖଟିଲ? ତମେ ସେମିତି ଭଲ ପାଠ ପଢିକି ଭଲ ଚାକିରି କଲନି, ମଧୁବାବୁ ସାଙ୍ଗରେ ଲଢିଥାନ୍ତ। ତମେ ଦାଦନ କାହିଁକି ହେଲ?
ମଧୁବାବୁ ନାହାନ୍ତି ଏଇଖିଣା, ନବୀନ ବାବୁ ଅଛନ୍ତି, ତାଙ୍କ ସହିତ ଲଢି ପାରିବେନି କେହି। ହେଲା, ଆମେ ସେମିତି ଅଛୁ, ଦାଦନ ଦାଦନ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ କାହିଁକି କରିବାକୁ ଯିବୁ ଆମେ? ଆସୁଛି।
କୁଆଡ଼େ ଯାଉଛ?
Bye bye office.
ଅଫିସା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5:30 ହେଇଗଲାଣି। ଶୋଇକି ଆମେ ସବୁ ଉଠିଗଲୁ, କାହିଁକିନା ଶୋଇବା ତ ସବୁବେଳେ ହେଇ ହେଉନି। ବସିକୁ ଶୋଇକି ଉଠିଗଲୁ। ମୋ ପୁଅ କାନ୍ଦୁଛି ଏଠି, ମନ ଦୁଃଖ କରିକି ଶୋଇଛି, କାହିଁକିନା ଆଜି ମୋ ଝିଅ ତାକୁ ଉଲ୍ଲୁ ବନେଇ ଦେଇଛି। ଚକୋଲେଟଟା ସକାଳୁ ମୋ ପୁଅ ରଖିଥିଲା, ଶୋଇଲା ବେଳେ ଫେର ଆଉ ଗୋଟେ କିଏ ରଖିଲା, ତାପରେ ଖାଇଲା ବେଳେ ମୋ ଝିଅ ଖାଇ ଦେଇଛି ତାକୁ। ଖାଇ ଦେଇଛୁ ତ, ସେଇଥିପାଇଁ ମୋ ପୁଅ ଏବେ ମନ ଦୁଃଖରେ ପୁରା ଉଦାସ ହେଇଯାଇଛି। ତୁ ବ୍ୟସ୍ତ ହନା, ତତେ ବି ଚକୋଲେଟ୍ ଆଣିକି ଦେବି ଲୋ ମୁଁ। ହସିଦେଲୁ ଟିକେ ଦେଖିବା। ଆଜା ନା, ଚକୋଲେଟ୍ ଖାଇବା ପାଇଁ ତୁ କାନ୍ଦୁଛୁ? ଏଇ ଗୋଟେ ଛୋଟ ସାମାନ୍ୟ କଥାରେ ତୁ କାନ୍ଦୁଛୁ? ହଁ, କାନ୍ଦନା, ଚକୋଲେଟ୍ ଆଣିବା ଆଉ କ'ଣ ଖାଇବୁ ଆଉ। ଏଇ ଗୋଟେ କଥା। ଉଠୁ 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 ଉଠୁ, ଉଠୁନୁ। ଦେଖୁନା, ଆଖିରେ ଲୁହ ଚକୋଲେଟ୍ ଖାଇବା ପାଇଁ କେମିତି। କ'ଣ କରିବି? ମୋ ପୁଅଟା ଝିଅ ହେଇଥାନ୍ତା ଯଦି କେତେ କାନ୍ଦି କାନ୍ଦି କ'ଣ କରନ୍ତାନି। ପୁଅ ହେଇଯାଇଛି, ତା ଦେହରେ ବି ସେ କାନ୍ଦୁଛି। ଆଲୋ ମୋ ଗେଲା ଉଠିବ। କାନ୍ଦି ଦେଉଥିଲା ଆଉ। ଏଇ ଗୋଟେ କାନ୍ଦୁଛୁ କ'ଣ? ଆଣିବା ବା ଚକୋଲେଟ୍, ଖାଇବ ମୋ ପୁଅ। ଆଉ ଏଇ ଗୋଟେ କଥା, ଏଇ ଖାଇଦେଇଛି, ଏ ପାଗିଲିଟା ଖାଇଦେଇଛି, ଚକୋଲେଟ୍ ଖାଇଦେଇଛି। ଆଉ ଆମେ ଆଣିବା ଆଉ। ହଉ, ହସିଦେଲୁ ଟିକେ ଦେଖିବା, ଯା ହସିଦେ। ହସିଦେ, ହସିଦେ, ହସିଦେ ପୁଅ ମୋର, କାହିଁକି ଶୁଖିଛି ମୁହଁ ତୋର? ମୋବାଇଲରେ ପଡୁଛି ଖରା ମୋର, ଦେଖାଯାଉନି ମୋ ପୁଅର ମୁହଁ। ଏଇ ତୁ ବେଶୀ ହଉଛୁ କାହିଁକି? ତାକୁ ସବୁବେଳେ ମାରୁଛୁ। ଛୋଟ ଭଉଣୀଟା ତୋର ସିଏ, ମାରୁଛୁ ତାକୁ ସବୁବେଳେ। ପିଟି କାହିଁ ଫୋପାଡ଼ିବୁ? ମୁଁ ଗୋଟେ ବୋଲି ଝିଅ ଇଏ, ମୁଁ ଗେଲି ଝିଅଟା। ଖରା ତ ପଡୁଛି ମୋବାଇଲରେ, ମୁହଁ ତ ଦେଖାଯାଉନି। ବାପା, କ'ଣ ଖାଇଲୁ? ଆଉ ସେଠୁ ଖୁଣ୍ଟି କ'ଣ ଫେର ଖାଉଛୁ? ଆଁ, ଖାଇବାକୁ ଦେଲି ଏତେ ତତେ ଅଣ୍ଟିଲାନି, ଆଉ ଖୁଣ୍ଟି ଖାଉଛୁ? ଆଲୋ ଝିଅ। ଗରମ ଗରମ ପକୋଡ଼ି ବନେଇଦେଲି, ଗରମ ଗରମ ପକୋଡ଼ି ବନେଇଦେଲି, ଖାଇଦେଲେ ପିଲାମାନେ। ପିଆଜ ପିଆଜ ପକୋଡ଼ି ଖାଇଦେଇକି ମୋ ପୁଅ ଆଉ ସୋଫାରୁ ଖୁଣ୍ଟି ଖାଉଛି କ'ଣ।
ହାଏ ଫ୍ରେଣ୍ଡସ୍, ମୁଁ ଅଫିସରୁ ଆସିଯାଇଛି ଏବେ। ଅଫିସରୁ ଆସିଲା ପରେ ମୁଁ ଟିକେ ଆମର ସ୍ନାକ୍ସ କରିଥିଲେ ମ୍ୟାଡ଼ାମ୍, ପିଆଜ ପକୁଡ଼ି। ପିଆଜ ପକୁଡ଼ି ଖାଇସାରିବା ପରେ ଚା ପିଇଲି। ଚା ପିଇ ସାରିଲା ପରେ ମୁଁ ଆଣିଥିଲି ଅଫିସରୁ ଆସିଲା ବେଳେ ଚିକେନ୍। ଆଜି ଚିକେନ୍ କଷା ହେବ ବୋଲିକି ମ୍ୟାଡ଼ାମ୍ କହିଥିଲେ, ସେଥିପାଇଁ ଚିକେନ୍ ଆଣିଥିଲି। ଅଳ୍ପ ଆଣିଛି, ବାପ ପୁଅ ଦୁଇ ଜଣ ଖାଇବୁ ବେଶୀ, ମା ଝିଅ କମ୍ ଖାଇବେ। ମା ଝିଅ କମ୍ ଖାଇବେ, ଆମେ ବାପ ପୁଅ ବେଶୀ ଖାଇବୁ। ତୁ ଖାଇବୁ ବେଶୀ ମୋ ସାଙ୍ଗରେ? ତାହେଲେ ଆମ ବାପ ଝିଅ ବେଶୀ ଖାଇବୁ, ସେଥିପାଇଁ ଆମେ ଟିକେ ବେଶୀ ରାନ୍ଧିଛୁ। ଲଙ୍କା କମ୍ ପଡ଼ିଛି। ନୂଆ ଷ୍ଟାଇଲରେ ମ୍ୟାଡ଼ାମ୍ କରିଛନ୍ତି, ଦେଖିବା କେମିତି ଷ୍ଟାଇଲରେ କରିଛନ୍ତି, ସେଟା ଭଲ ଲାଗୁଛି ନା ନାହିଁ, ଖାଇସାରିଲା ପରେ କହିବୁ। ଚାଲ ଦେଖନ୍ତୁ, ୱାଓ, ଚିକେନ୍ ପୁରା କଷି ହେଇଯାଇଛି, ଜୁକୁଜୁକିଆ। ଝିଅ ଖାଇବ ବୋଲି ଗୋଟେ କଲିଜା ଆଣିଥିଲି। ଆଉ ମ୍ୟାଡ଼ାମ୍ ପୁରା ବହୁତ ଭଲ ଭାବରେ କରିଛନ୍ତି। ଖିଆ ଆଉ ଭାତ, ଚିକେନ୍ ଆଉ ଦିନରେ ମାଛ ତରକାରୀ। ତାହେଲେ ଆମେ ଏବେ ଖାଇବାକୁ ଯାଉଛୁ। ଆମ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଆମର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏବେ ତ ରାତି ହେଇଯାଇଛି, ଆମେ ଯିବୁ ଏବେ ଖାଇବାକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, bye bye, good night.